କେବେ ଖୋଲିବ ମନ୍ଦିର? ଭକ୍ତଙ୍କଠାରୁ ସେବାୟତ ସମସ୍ତେ ଅପେକ୍ଷାରେ। ଧୀରେ ଧୀରେ ସରକାର ସବୁ ସ୍ଥାନରୁ କଟକଣା ଉଠାଇ ଦେଇଥିବା ବେଳେ ମନ୍ଦିର ଖୋଲିବାକୁ କିନ୍ତୁ ଅମଙ୍ଗ। ଦୀର୍ଘ 6 ମାସରୁ ଅଧିକ ସମୟ ହେଲାଣି ରାଜ୍ୟର ସବୁ ମନ୍ଦିରକୁ ଭକ୍ତଙ୍କୁ ବାରଣ ରହିଛି। ଫଳରେ ଦାନ ଦକ୍ଷିଣାରୁ ବଞ୍ଚିତ ସେବାୟତ ପରିବାର ଚଳାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ପ୍ରତିବାଦ କରି ସାରା ଓଡ଼ିଶାର 10,000ରୁ ଅଧିକ ସେବାୟତ ଆଜି ସକାଳ 9ଟାରେ ଘଣ୍ଟ ବଜାଇ ପ୍ରତିବାଦ କରିବେ। ଗୋଟାଏ ପରେ ଗୋଟାଏ ସ୍ଥାନରୁ କଟକଣା ହଟି ଚାଲିଛି, କିନ୍ତୁ ମନ୍ଦିର ଖୋଲିବାକୁ ସରକାର ଅମଙ୍ଗ। ତେଣୁ ଆଜି ସକାଳ 9ଟା 2 ମିନିଟ୍ ପାଇଁ ଘଣ୍ଟ ବଜାଇ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଏହି ନିଷ୍ପତ୍ତି ନେଇଛି। ଆଜିର ପ୍ରତିବାଦ ପରେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ପ୍ରତ୍ୟେକ ଦିନ ସକାଳ 9ଟାରେ 2 ମିନିଟ୍ ପାଇଁ ସଂଘ ଘଣ୍ଟ ବାଡ଼େଇ ସରକାରଙ୍କୁ ପ୍ରତିବାଦ ଜଣାଇବ। ସେପଟେ କିନ୍ତୁ ଲିଙ୍ଗରାଜ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ସେବାୟତଙ୍କ ମତ ଭିନ୍ନ। ତାଙ୍କ ମତରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ଏହି ସମୟରେ ମନ୍ଦିର ଖୋଲିବା ଠିକ୍ ହେବ ନାହିଁ। ମନ୍ଦିରର ସେବାୟତ ମଧ୍ୟ କରୋନା ସଂକ୍ରମିତ ହେଉଛନ୍ତି, ତେଣୁ ମନ୍ଦିର ନ ଖୋଲି ସରକାର ମାସିକ ସହାୟତା ଦିଅନ୍ତୁ ବୋଲି କହିଛନ୍ତି ସେବାୟତ। କେବଳ ସେତିକି ନୁହେଁ, ଗତକାଲି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଦାବି ନେଇ ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଥିଲେ ପୂର୍ବତନ ସୁଆର ମହାସୁଆର ନିଯୋଗ ସଭାପତି ଦାମୋଦର ମହାସୁଆର। ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହାର କରିଥିଲେ ସେବାୟତ।